ମୁଁ ଶ୍ରୀ ରବୀନ୍ଦ୍ରନାଥ ସ୍ୱାଇଁ, ଶ୍ରୀ ଜଗନ୍ନାଥ ହାଇସ୍କୁଲ ଗାରୋଇର ପ୍ରଧାନ ଶିକ୍ଷକ, ଏବେ ଅବସର ନେଇଛି। ମୁଁ ଓତପ୍ରୋତ ଭାବେ ଏ ମନ୍ଦିର ସହିତ ଜଡ଼ିତ। ମନ୍ଦିର ସ୍ଥାପନା ଦିନଠାରୁ ଜଗନ୍ନାଥ ସଂସଦର ମେମ୍ବର ରହିଆସିଅଛି। 1989 ମସିହାରେ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା, 1993ରେ ସମାପ୍ତ ହୋଇଥିଲା। 93ରୁ 96 ପର୍ଯ୍ୟନ୍ତ ବାଲି ରଥ ହେଇଥିଲା। 96ରୁ ଏପର୍ଯ୍ୟନ୍ତ ବଡ଼ ରଥ, ତିନି ଠାକୁରଙ୍କ ପାଇଁ ତିନି ରଥ ପ୍ରଚଳିତ ହେଇ ଆସୁଅଛି ଏବଂ ଏଠି ସୁଭଦ୍ରା ରଥକୁ ମାଆମାନେ ଟାଣନ୍ତି। ଏ ସମସ୍ତ ବ୍ୟବସ୍ଥା ଯିଏ ପରିକଳ୍ପନା କରିଥିଲେ ଏବଂ ପ୍ରତିଷ୍ଠା।